ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତର ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ କୁଳମଣି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଦ୍ୟନାଥ ସାହୁ, ମୁଖ୍ୟ ବକ୍ତା ଭାବେ ଟ୍ରଷ୍ଟର ଉପାଧ୍ୟକ୍ଷ ତଥା ଯୁବ ସମାଜସେବୀ ଜନ୍ମେଜୟ ସାହୁ, ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ରଞ୍ଜନ ଆଚାର୍ଯ୍ୟ, ସାଂଗଠନିକ ସମ୍ପାଦକ ଜ୍ଞାନରଞ୍ଜନ ରଥ, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର, ଚନ୍ଦନେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ରାଉତ, ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ସୁଦାମ ଚରଣ ଦାସ ପ୍ରମୁଖ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରଶାନ୍ତ କୁମାର ନାୟକ, ଗଗନ ବିହାରୀ ଦାସ, ଶୁଭେନ୍ଦୁ ସାମଲ, ଆଲୋକ କୁମାର ପହି, ବିଶ୍ୱପ୍ରକାଶ ଖୁଣ୍ଟିଆ, ଅମୂଲ୍ୟ କୁମାର ବରାଳ, କୈଳାସ ଚନ୍ଦ୍ର ମଳିକ, ରଞ୍ଜିତ କୁମାର ରାଉତ, ଚିନ୍ମୟ କୁମାର ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ସୁଶାନ୍ତ ଗୋଛାୟତ, ବିଶ୍ୱନାଥ ସ୍ୱାଇଁ ପ୍ରମୁଖ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିବାନନ୍ଦ ପଣ୍ଡା, ବିଶ୍ୱଜିତ ଦାସ, ଦୈତାରୀ ଜେନା, ଶିଶିର କୁମାର ପଣ୍ଡା, ଯଶୋବନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପଦେଷ୍ଟା ଅରବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିପଦର ବନ୍ଧୁ ପରିବାର ତରଫରୁ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଭାବେ ଆଜି ସମ୍ବର୍ଦ୍ଧନା
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନାଁ ନେଇ କହିବେ।
ପରିଚୟ ଦେଇ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଏବଂ କୁଆଖିଆ ଥାନା, ଏ ଅଞ୍ଚଳର ସ୍ୱତନ୍ତ୍ର ଗୋଟେ ଐତିହ୍ୟ ପରମ୍ପରା ରହିଛି। ଆଉ ଏ ପରମ୍ପରାକୁ ଉଜ୍ଜୀବିତ କରୁଛନ୍ତି ପ୍ରଭୁ ଚନ୍ଦନେଶ୍ୱର ମହାଦେବ। ଏ ଅଞ୍ଚଳ ସର୍ବପୁରାତନ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ପରିସର ଭିତରେ ଆଜି ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ବା ବିପଦ ବନ୍ଧୁ ପରିବାର ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଯାହାକି ରଜ ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ସଜବାଜ, ପ୍ରଥମ ରଜ, ମିଥୁନ ସଂକ୍ରାନ୍ତି, ଭୂମି ଦହନ। ଏହି ଭୂମି ଦହନ ଅବସରରେ ଇନ୍ଦ୍ରଦେବଙ୍କର ବୃଷ୍ଟି ହୁଏ, ମାଟି ମା ରଜସ୍ୱଳା ହେଇଥାଏ। ଏହି ପରିପ୍ରେକ୍ଷୀରେ ବିପଦର ବନ୍ଧୁ ପରିବାର ଆଜି ସମାଜର ଚତୁର୍ଥ ସ୍ତମ୍ଭ, ଯେଉଁମାନଙ୍କ ବିନା ଏ ସମାଜରେ ପତ୍ର ମଧ୍ୟ କଅଁଳେ ନାହିଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଗୁରୁତ୍ୱପୂର୍ଣ୍ଣ ଚରିତ୍ରକୁ ନେଇ ଆମ ଅଞ୍ଚଳର ବହୁ ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତାର ଅର୍ଥ ଜାଣନ୍ତି ଏବଂ ଖବରକୁ ସଂଗ୍ରହ କରନ୍ତି, ତାକୁ ତର୍ଜମା କରନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ଖବରକାଗଜ ମାଧ୍ୟମରେ ପ୍ରକାଶ କରନ୍ତି, ତାଙ୍କରି ମାଧ୍ୟମରେ ଏ ଅଞ୍ଚଳ, ଏ ରାଜ୍ୟ, ଏ ଦେଶ ସବୁ କଥା ଜାଣେ।
କୁଳମଣି ନାୟକ, ଆମ ଘର ହେଉଛି ସିଙ୍ଗାପୁର। ମୁଁ ଏଇ ଚାରିଟେବୁଲ ବୈଠକ, ଏଇ ଚାରିଟେବୁଲ ଇଏର ସଂସ୍ଥାର ମୁଁ ହେଉଛି ଉପସଭାପତି। ଏଇ ଆମ ବିପଦର ବନ୍ଧୁ ପରିବାରର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଏ, ମୁଁ ପ୍ରାୟ ସେ ମୋର ସମ୍ପୃକ୍ତି ରହିଥାଏ। ଆମେ ଏଇ ବିପଦର ବନ୍ଧୁ ପରିବାର ଯେଉଁମାନେ ହେଉଛନ୍ତି ସେବକ, ସେମାନେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁ। ଅଭାବ ଅସୁବିଧା ସମୟରେ କାହାର ଘର ପୋଡ଼ିଗଲା, କାହାର ଦେହ ଖରାପ ହେଇଗଲା, ଏ ବିଭିନ୍ନ ଯେତେ ଦୁର୍ଘଟଣା ଜାଗାରେ ମଧ୍ୟ ଆମେ ପହଞ୍ଚି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବାର ଏ କାମନା ଆମର ରହିଛି। ଆମେ ମଧ୍ୟ କରୁଛୁ। ବୃଦ୍ଧାଶ୍ରମକୁ ଯାଉଛୁ, ଅନାଥାଶ୍ରମକୁ ଯାଉଛୁ। ନିଜେ ନିଜର ବ୍ୟକ୍ତିଗତ ଭାବରେ କିଛି କିଛି ଆଦାୟ କରି ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ହସ ଦେଖିବା, ଇଏ ହେଉଛି ଏଇ ପରିବାରର ହେଉଛି କାର୍ଯ୍ୟ। ତାପରେ ଆମର ପ୍ରତିବର୍ଷ ଏ ସିଙ୍ଗାପୁର ଯାତ୍ରା ଆପଣମାନେ ଜାଣିଛନ୍ତି, ବିରାଟ ଯାତ୍ରା, ଲକ୍ଷାଧିକ ଲୋକଙ୍କର ସମାଗମ। ସେ ଯାତ୍ରାରେ ଏଇଟା ଅପେରା ନୁହେଁ, ଲୋକ ଆସନ୍ତି ଯେତିକି ଯାଆନ୍ତି ସେତିକି, କିନ୍ତୁ ସେଠି ଖାଇବା ପିଇବାର ସୁବିଧା କିଛି ନଥାଏ, ହୋଟେଲ ନଥାଏ। ତେଣୁ ଆମର ଏଇ ଟ୍ରଷ୍ଟ ପରିବାରର ସଦସ୍ୟମାନେ ସେମାନେ ଗୋଟିଏ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି 3 ଦିନ ପାଇଁ। ସେଠି ସେମାନେ ଖାଇ ପିଇକି ସୁସ୍ଥରେ ଯାଆନ୍ତି। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଯାହାକି ଏହି ପରିବାର କରେ।
ନିହାର ରଞ୍ଜନ ଆଚାର୍ଯ୍ୟ, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା। ଗରିବ ଅସହାୟ ଲୋକଙ୍କର ସ୍ୱର ସାଜିଥିବା ସମାଜର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ। ସେଇମାନଙ୍କୁ ଆଜି ଆମ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ଆଗାମୀ ବର୍ଷରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।